ସ୍ୱତନ୍ତ୍ର ଅଧିବେଶନରେ ହୋଇପାରେ ବଡ଼ ଘୋଷଣା। କେନ୍ଦ୍ର ସରକାରଙ୍କ ଘୋଷଣା କରିପାରେ ଆଶ୍ଚର୍ଯ୍ୟ। ଭାଙ୍ଗିଯିବ ସଂସଦ, ହେବ ନିର୍ବାଚନ। One nation one election bill ଆଣିପାରେ କେନ୍ଦ୍ର। 5 ଦିନିଆ ଅଧିବେଶନକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସେପ୍ଟେମ୍ବର 18ରୁ 22 ଯାଏଁ 5 ଦିନିଆ ଅଧିବେଶନ ପଛରେ ରହିଛି ବଡ଼ ପ୍ଲାନ୍। ଏହି ଅଧିବେଶନରେ ଏକ ବଡ଼ ବିଲ୍ ଆସିବ, ଯାହାକି ସମଗ୍ର ଦେଶବାସୀଙ୍କୁ ଚକିତ କରିଦେବ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଏକକ ନିର୍ବାଚନକୁ ନେଇ ବିଲ୍ ଏହି ସମୟରେ ପାରିତ ହେବାର ସମ୍ଭାବନା ରହିଛି। ଏହା କରି ସିଧା ନିର୍ବାଚନକୁ ଓହ୍ଲାଇ ପାରନ୍ତି ମୋଦି ସରକାର। କେନ୍ଦ୍ର ସରକାରଙ୍କ ଏହି ନୂଆ ବିଲ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ସେପଟେ ଏହି ବିଲ୍କୁ ନେଇ ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଇଥିବା ବୟାନ ଚର୍ଚ୍ଚାକୁ ଆହୁରି ତେଜ ଦେଇଛି। ଆଉ ଯେଉଁଥିପାଇଁ କେନ୍ଦ୍ର ସରକାର ଅଚାନକ ଏହି ସ୍ୱତନ୍ତ୍ର ଅଧିବେଶନ ଡାକୁଥିବା ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି।
वन नेशन वन इलेक्शन सिर्फ एक चर्चा का विषय नहीं है, बल्कि ये भारत की जरूरत है। हर कुछ महीने में भारत में कहीं न कहीं बड़े चुनाव हो रहे होते हैं। इससे विकास के कार्यों पर जो प्रभाव पड़ता है, उसे आप सब भली भांति जानते हैं। ऐसे में वन नेशन वन इलेक्शन पर गहन अध्ययन और मंथन आवश्यक है और इसमें पीठासीन अधिकारी काफी मार्गदर्शन कर सकते हैं, गाइड कर सकते हैं, लीड कर सकते हैं। इसके साथ ही लोकसभा हो, विधानसभा हो या पंचायत चुनाव हो, इनके लिए एक ही वोटर लिस्ट काम में आए, इसके लिए हमें सबसे पहले रास्ता बनाना होगा।
ସେପଟେ ପୂର୍ବରୁ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆଗୁଆ ନିର୍ବାଚନ ହୋଇପାରେ ବୋଲି ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ। କେନ୍ଦ୍ର ସରକାର ଆଗୁଆ ନିର୍ବାଚନ ହେବା ନେଇ ପ୍ରସ୍ତୁତି କରିଥିବା ଏବଂ ସମସ୍ତ ପ୍ରାଇଭେଟ ହେଲିକପ୍ଟରକୁ ବୁକ୍ କରିଥିବା ଅଭିଯୋଗ କରିଥିଲେ। ଅନ୍ୟପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ସ୍ୱତନ୍ତ୍ର ଅଧିବେଶନ ଡାକରା ଏବେ ଏଥିରେ ଘିଅ ଢାଳିଛି। କାହିଁକି ଏ ଅଧିବେଶନ ବସିବ ସେ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ କେନ୍ଦ୍ର ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ର ଘୋଷଣା କରିପାରନ୍ତି। ଅଧିବେଶନରେ ପ୍ରସ୍ତାବ ଆଗତ କରିବା ସହ ବିଲ୍ ପାସ୍ କରିପାରନ୍ତି। ସେପଟେ ଖୁବ୍ ଶୀଘ୍ର ସଂସଦ ଭଙ୍ଗାଯାଇ ପୁନର୍ବାର ସମଗ୍ର ଦେଶରେ ନିର୍ବାଚନ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଶିରୋନାମା ସାଜିଛି। ହେଲେ ଅଧିବେଶନ ନେଇ ସୂଚନା ଦେଇଥିଲେ ବି ଏହା ପଛର ଉଦ୍ଦେଶ୍ୟକୁ ଅତି ସିକ୍ରେଟ ରଖାଯାଇଛି, ଯାହାକି ସମସ୍ତଙ୍କ ମନରେ ସସ୍ପେନ୍ସ ବଢ଼ାଇଛି। ତେବେ ଆଗରୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବଂ ଏବେ ସ୍ୱତନ୍ତ୍ର ଅଧିବେଶନକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କୌଣସି ସୂଚନା ପ୍ରଦାନ ନ କରିବା, ସଂସଦ ଭାଙ୍ଗିବା ଏବଂ ଆଗୁଆ ନିର୍ବାଚନ ହେବା ପ୍ରସଙ୍ଗରେ ନିଆଁ ଲଗାଇଛି। Bureau report, Odisha reporter.